ମାନେ ଯେଉଁଟା ଭାବୁଛନ୍ତି ରଥ କାହିଁ ଅଟକିଲା, ଆମେ ଶତ ଚେଷ୍ଟା କରିଛୁ, ପ୍ରଭୁଙ୍କ ଦୟା ରଥ ଆମର ଦେଖିବା ଯାହା ଜଣାହେଉଛି, ଆମେ ରସି ଦ୍ୱାରା ହିଁ ଏହାର ବାଁକୁ ଡାହାଣକୁ ଯିବା କଥା, କିନ୍ତୁ ଆମ ରସି ଯେଉଁ ଡାଇରେକ୍ସନରେ ପକେଇଲା ବେଳକୁ ରଥ ଟୋଟାଲ ବାଁ ସାଇଡ଼୍କି ଆସୁନି। ଯଦି କାଲି ସେମାନେ ଡାହାଣକୁ 21 ଫୁଟ ଟାଣିଥିଲେ, ଚକ୍ ଲଗେଇ 21 ଫୁଟ, କିନ୍ତୁ ଆମେ 7 ରାଉଣ୍ଡ ଡାକିଲା ପରେ ଗୋଟେ ରାଉଣ୍ଡରେ 3-3 ଫୁଟ ରଥ ମାଡ଼ି ଚାଲିଲା ଆର ପାଖକୁ, ଆଉ ଟୋଟାଲ କଟିଲା ନାହିଁ।
ବାଁକୁ ଯାଉଛି, ଡାହାଣକୁ ଆସୁନି। ବାଁକୁ।
କାହାର ଭୁଲ ଏଇଟା? କ'ଣ କୋଉଠି ତ୍ରୁଟି ରହିଛି?
ଆଜ୍ଞା, ଭୁଲଟା ଏଇଖିଣି ଦେବାକୁ ଗଲେ ଅସୁବିଧା ହେବ। ଦେଖନ୍ତୁ, ଏଟା କ'ଣ ଯାହାର ଷ୍ଟେରିଂ ନାହିଁ କି କିଛି ନାହିଁ, ଏଟା ସେ ଦୌଡ଼ା ଉପରେ ହିଁ ତାର ସବୁ କିଛି ନିର୍ଭର କରେ। ଆମେ ଦେଖୁଥିଲୁ ଚକା ଟିକେ ପ୍ରୋବ୍ଲେମ୍ ଥିଲା, ସେମାନେ ଚକା ପାଇଁ ବି ଟ୍ରାଏ କରିଛନ୍ତି।
ପ୍ରଭୁର କ'ଣ ଅସୁବିଧା?
ଭୁଲ ଭାଲ ଟାଣୁଛନ୍ତି, ସେଥିପାଇଁ ଏମିତି ହଉଛି।
ନାଇଁ।
ଲୋକଙ୍କ ଏଟା ଭୁଲ, ରଥ କେହି ଭୁଲ ଟାଣୁନାହାନ୍ତି, ରଥ ଠିକ୍ ଚାଲୁଛି। ପ୍ରଭୁର ଦୟା ଯଦି କ'ଣ ଥିବ ଆମେ କହିପାରିବାନି, କିନ୍ତୁ କାହାକୁ ଦୋଷ ଦେବା ଏଟା।
ଆପଣ ବୋଲ ମାରୁଛନ୍ତି, କିନ୍ତୁ ଆପଣ ବୋଲ ଭକ୍ତମାନେ ଶୁଣିକିରି ଟାଣୁଛନ୍ତି ନା?
ହଁ, ଟାଣୁଛନ୍ତି।
ଟଣା ହଉଛି।
ଟାଣିଲା ପରେ ମେନ୍ ହେଲା ରଥ କଟୁନି।
କାହିଁକି କଟୁନି?
ଟିକେ ଚକ, ମୁଁ ଯାହା ଭାବୁଛି ଚକ ପ୍ରୋବ୍ଲେମ୍ ପାଇଁ ରଥଟା କଟୁନି। ସେମାନେ ବି ଟ୍ରାଏ କରୁଛନ୍ତି।
ଆଉ କିଛି।
ପ୍ରଶାସନ ଆପଣଙ୍କୁ ସହଯୋଗ
ହଁ, ପ୍ରଶାସନ, ଏସ୍ପି, କଲେକ୍ଟର ତ ଆମ ପାଖ କାଲି ରାତି ସାରା ଅନିଦ୍ରା ରହିକିନି ଏଠି ଆମକୁ ସାହାଯ୍ୟ କରୁଛନ୍ତି।
ବିଧାୟକ ଦେଖା ତ ସମସ୍ତେ ରହୁଛନ୍ତି।
ସମସ୍ତେ ଆମକୁ ଇଏ କରୁଛନ୍ତି।
ତେବେ କ'ଣ କହିବେ, ବର୍ତ୍ତମାନ କାହିଁକି ଯାଉନି ପ୍ରଭୁଙ୍କର ଇଚ୍ଛା ନା ଆଉ କ'ଣ?
ରାଜନଗର ବିଧାୟକ ସବୁବେଳେ।
ଆମେ ଏତିକି ଠାକୁରଙ୍କୁ ଡାକୁଛୁ, ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ କେମିତି ଟିକେ ଏତେ ଇଏ କରନ୍ତୁନି, ଠାକୁରଙ୍କୁ ଟିକେ ବଦନାମ କରନ୍ତୁନି, ହାତ ରିକ୍ୱେଷ୍ଟ।
ନାଇଁ, ସବୁ ସେଇ ବଳିଆର ଇଚ୍ଛା, ସମସ୍ତେ ଚାହୁଁଛନ୍ତି ମାଉସୀ ମନ୍ଦିରକୁ ଶୀଘ୍ର ଜଗନ୍ନାଥ ଯାଆନ୍ତୁ, କାହିଁକିନା ବାଟରେ ରହିବା ଦ୍ୱାରା ନୀତିକାନ୍ତିରେ ପ୍ରଭୁଙ୍କର
କିନ୍ତୁ ତାର ଦୟା ଦେଖନ୍ତୁ। ନିଶ୍ଚିତ ଆପଣ ଯୋଉଟା, ହଁ, ନୀତିକାନ୍ତିରେ ବିଭ୍ରାଟ ହେଉଛି।
ତେଣୁକରି ସମସ୍ତେ ଚାହୁଁଛନ୍ତି, ଭକ୍ତ ଚାହୁଁଛନ୍ତି।
ସେଇ ତ ଆମେ ଅସୁବିଧା, ସେ ରଥ କଟୁନି ବୋଲି ଆମକୁ ଅସୁବିଧା।
ରାତିରେ ଶୋଇପାରିଲେନି।
ଆପଣ ଗୋଳାଇ ଘାଣ୍ଟି ପଚାରିବେ। ସେଇ
ଆଜ୍ଞା, ଆଜି କେତେ ଦିନ ହେଲା?
3 ଦିନ ହେଲା। ଆଉ ଏମିତି ପୂର୍ବ ଶୁଣନ୍ତୁ, ପୂର୍ବରୁ ବି 5 ଦିନ 4 ଦିନ ବି ରଥ ବାଟରେ ଅଟକିନି ରହିଛି।
4 ଦିନରେ ପହଞ୍ଚିବା ପାଇଁ
ସେତେବେଳେ କାଦୁଅ ରାସ୍ତା ଥିଲା, ଏବେ ପିଚୁ ରାସ୍ତା। ଆପଣ ବ୍ରେକ୍ ଯଦି ଏଠି ମରା ହେଉଛି, ଲୋକଙ୍କୁ ଆମେ କହୁଛୁ ଏଠି ଅଟକେଲା ବେଳକୁ ସେ 20 ହାତ ଟାଣି ନେଇଗଲେ। 20 ହାତ ମାନେ 3 ଫୁଟ ଘୁଞ୍ଚିଗଲା ରଥ।
ଭାବୁଛନ୍ତି କାଲି ରଥ ପଳେଇ?
ଆମେ ଠାକୁରଙ୍କୁ ଦୟା କରୁ, ଭକ୍ତଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଟିକେ ଡାକନ୍ତୁ ପ୍ରଭୁକୁ, ପ୍ରଭୁ ସମସ୍ତେ ଡାକ ଶୁଣନ୍ତୁ କେମିତି କାଲି।
କହିବା, ଯଦି ଆମେ ତ୍ରୁଟି ଦେଖିବା, ପ୍ରଶାସନ ଦେଉଛି, ଭକ୍ତମାନଙ୍କର ଭକ୍ତମାନେ ଦେଉଛନ୍ତି, ସେବାୟତମାନଙ୍କର ସେବାୟତମାନେ ଦେଉଛନ୍ତି, କିଏ ଆଉ କିଏ କହୁଛନ୍ତି ଚାଳକଙ୍କର ଭୁଲ। ଆମେ ଯଦି ଅଲୌକିକ ଦୃଷ୍ଟିକୋଣରୁ ଦେଖିବା, ବୋଧହୁଏ ତା ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ବା ତାଙ୍କର ଲୀଳାଖେଳା କରିବା ପାଇଁ ସେ ଏଇଠି ବଡ଼ଦାଣ୍ଡର ମଝି ଭାଗରେ ଠିଆ ହେଇଛନ୍ତି। ଏଠି ଆଜି 3 ଦିନ ହୋଇଗଲା, ସେ ଯେତିକି ମନ୍ଦିର ଯେତିକି ବାଟ, ଏଠି ଗୁଣ୍ଡିଚା ମନ୍ଦିର, ମାଉସୀମା ମନ୍ଦିର ମଧ୍ୟ ସେତିକି ବାଟ। ତେଣୁ ଇଏ ବୋଧେ ତାଙ୍କ ଲୀଳା, କୌଣସି ଲୀଳା ଖେଳା କରୁଛନ୍ତି ବୋଧେ, ଆମେ ସେଇଆ ଭାବିବା।
ଆଜ୍ଞା, ଦାସିଆ।
କିଛି ନୀତି ନିଘଣ୍ଟରୁ କିଛି ତ୍ରୁଟି ହେବା ଯୋଗୁଁ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି।
ବୋଧହୁଏ ଆମେ ସେଇଟା ବି ଯେହେତୁ ମଣିଷ ହିସାବରେ, ଭକ୍ତ ହିସାବରେ ସେୟା ଭାବିବା ସ୍ୱାଭାବିକ। କିନ୍ତୁ ଆମେ ସେଇଟା କହିବା 100% କହିବା ଠିକ୍ ନୁହେଁ, କାହିଁକିନା ଆମେ ସବୁ ଯଦି ବଳିଆ ମହାପ୍ରଭୁଙ୍କର ଇଚ୍ଛା ବୋଲି ଭାବୁଛେ, ଏହା ବି ତାଙ୍କର ଇଚ୍ଛା।
2022 ମସିହାରେ ଦେଖାଯାଇଥିଲା ଏଇଭଳିଆ ପରିସ୍ଥିତି, ପୁଣି ବର୍ଷକ ପରେ ଏଇ ପୁଣି ଇଏ।
ବର୍ତ୍ତମାନ ସେ ତ୍ରୁଟି ବିଚ୍ୟୁତି ସଜାଡ଼ିବାର ତ ସମୟ ନୁହେଁ। ଏବେ ସମୟ ଆସିଛି କେମିତି ମହାପ୍ରଭୁ ଯଥାସ୍ଥାନରେ ଯାଇକି ପହଞ୍ଚନ୍ତୁ, ତାଙ୍କ ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତୁ। ପରବର୍ତ୍ତୀ ଯେଉଁ ନୀତି ନିର୍ଘଣ୍ଟ ଅଛି ସେ କେମିତି ସୁରୁଖୁରୁରେ ହେଉ। ତା ପରବର୍ତ୍ତୀ ଅବସ୍ଥାରେ କେମିତି କ'ଣ ପାଇଁ ଏଇଟା ହେଉଛି, 2022 ମସିହାରେ ହେଇଥିଲା, ଏ ବର୍ଷ କାହିଁକି ଚାରିଥର ହେଲାଣି, ଆଉ ଆଗକୁ ନ ହେବ, ସେଇଟା ହେଲେ ତାକୁ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିଲେ ଭଲ ହେବ। ବର୍ତ୍ତମାନ ସମୟ ମହାପ୍ରଭୁ କେମିତି ତାଙ୍କ ସ୍ଥାନରେ ପହଞ୍ଚନ୍ତୁ, ସେଇଟା ଭକ୍ତମାନଙ୍କର ବି ଆଶା।
ମାଉସୀ ମା ଘର
ଯାହା ଦ୍ୱିତୀୟ ଯାହା ଏ ଆଧିରେ ବିଳମ୍ବ ହଉନି?
ନିଶ୍ଚିତ ଭାବରେ ବିଳମ୍ବ ସବୁ ଯଦି ଆମେ ଭାବିବା ଏହା ତାଙ୍କର ଇଚ୍ଛା, ତେଣୁ ସେ ଲୀଳା କରୁଛନ୍ତି। ତେଣୁ ନୀତି ସେବାୟତ ମାନେ ବା ଭକ୍ତମାନେ ସେ କ'ଣ କରିପାରିବେ? ସେ ତାଙ୍କର କର୍ତ୍ତବ୍ୟ କରିବେ, ଆଉ ନୀତିକୁ ସୁରୁଖୁରୁରେ ଚଲେଇବା ତାଙ୍କ ଦାୟିତ୍ୱ। ସବୁ ସେବାୟତମାନଙ୍କୁ ଆପଣମାନେ ପଚାରିବେ, ସେ କହିବେ ଯାହା ମହାପ୍ରଭୁଙ୍କର ଇଚ୍ଛା ସେୟା ଚାଲିଛି।
ମୁଁ ତ ଛୋଟବେଳୁ ଦେଖୁଛି ବାବା।
ଏଭଳିଆ ପରିସ୍ଥିତି କେବେ ଦେଖିଥିଲେ?
କାହିଁକି ଏମିତି ହେଉଛି?
କାହିଁକି ହଉଛି ମୁଁ କହିପାରିବି ବାବା? ସେ
କାରଣଟା କ'ଣ ଥିବ?
ହଁ, ସିଏ ଠାକୁରେ ଜାଣନ୍ତି ତାଙ୍କର କ'ଣ ପାଇଁ ତାଙ୍କର।
ଅଟକିଛନ୍ତି।
ଯେମିତି ରହିଥିଲେ ଶରଧା ବାଲିରେ ଠାକୁର, ସେମିତି ତାଙ୍କ ଭକ୍ତ, ସେମିତି ଭକ୍ତ କିଏ ଅଛି? ବଡ଼ଶଙ୍ଖ ଠାରେ ଅଟକିଥିଲେ, ସେମିତି ତାଙ୍କର ସେମିତି।
ଏ ଭକ୍ତ ପାଇଁ ଅପେକ୍ଷା କରିଛନ୍ତି କି?
ଭକ୍ତ ପାଇଁ।